ତାନି ନାମରେ ଜଣେ ଶିକାରୀ ଥିଲା। ସେ ବଣକୁ ଯାଇ ଶିକାର କରି ତା ପରିବାରକୁ ଦୁଃଖେ ସୁଖେ ଚଳାଇ ନିଏ। ଏମିତି କିଛି ଦିନ ବିତିଗଲା। ଦିନେ ଶିକାରୀଟି ଧନୁଶର ଧରି ବଣରେ ବୁଲି ବୁଲି କୌଣସି ଶିକାର ପାଇଲା ନାହିଁ। ବଣରେ ବୁଲି ବୁଲି ହାଲିଆ ହୋଇ ମନ ଦୁଃଖରେ ଏକ ଗଛ ମୂଳରେ ଶୋଇପଡ଼ିଲା। ସେଦିନ ଟାଣୁଆ ଖରା ହୋଇଥିବାରୁ ଗୋଟିଏ ବଗ ହାଲିଆ ହୋଇ ଉଡ଼ି ଉଡ଼ି ଆସି ସେହି ଗଛର ଡାଳରେ ବସିଲା। ବଗଟି ଗଛ ଡାଳରେ ବସି ବିଶ୍ରାମ ନେଉଥାଏ। ସୁଲୁସୁଲିଆ ପବନ ବାଜି ଆଖିକୁ ମଧ୍ୟ ନିଦ ଲାଗି ଆସୁଥିଲା। ଏହି ସମୟରେ କା କା ରାବି ଡାମରା କାଉଟି ଉଡ଼ି ଉଡ଼ି ଆସି ସେହି ଗଛର ଏକ ଡାଳରେ ବସିଲା। ସେ ବଗଟିକୁ ସେହି ଗଛର ଅନ୍ୟ ଏକ ଡାଳରେ ବସିଥିବାର ଦେଖିଲା। ବଗର ସୁନ୍ଦର ଧୋବ ଫରଫର ରୂପକୁ ଦେଖି ତା ମନରେ ବଗ ପ୍ରତି ଈର୍ଷା ଆସିଲା। ସେ ବଗକୁ ନାନା କଥା କହି ଗାଳି କଲା। ବଗଟି କାଉର ଗାଳି ଅନେକ ମୁଣ୍ଡପାତି ସହିନେଲା। ଶେଷରେ ବଗଟି କାଉକୁ କହିଲା,
ହେ ମୂର୍ଖ କାଉ, ରାତି ପାହିବା ମାତ୍ରେ ତୋର ପ୍ରିୟ ଖାଦ୍ୟ ହେଲା ମଳ। କଣ୍ଠସ୍ୱର ମଧ୍ୟ ଅତ୍ୟନ୍ତ ଖରାପ କଥା। ତୋର ଏହି ଅପକର୍ମ ପାଇଁ ପ୍ରଭୁ ରାମଚନ୍ଦ୍ର ତୋର ଗୋଟିଏ ଆଖିକୁ ବାଣ ମାରି ଅନ୍ଧ କରିଦେଇଛନ୍ତି। ତୁ ଗୋଟିଏ ଆଖିରେ କେବଳ ଏ ସଂସାରକୁ ଦେଖୁଛୁ। ପୁଣି ତୋର ଏତେ ଗର୍ବ, ମୋତେ ଗାଳି କରୁଛୁ। ଲଜ୍ଜା ନାହିଁରେ ଅଧମ କାଉ, ପୁଣି ତୋର ଏତେ ଗର୍ବ।
ବଗର ଏହିପରି କଥା ଶୁଣି କାଉ ବଡ଼ ଅପମାନିତ ହେଲା। ସେ ଲାଜରେ ଆଖି ଲାଲ ଲାଲ କରି ବଗ ଆଡ଼କୁ ଚାହିଁଲା। ବଗକୁ କିପରି ପାନେ ନାମ ଦେବ, ସେହି ଚିନ୍ତାରେ ଚାରିଆଡ଼କୁ ଆଖି ବୁଲାଇଲା। ଶେଷରେ ତାର ଦୃଷ୍ଟି ପଡ଼ିଲା ଗଛ ମୂଳରେ ଶୋଇଥିବା ଶିକାରୀ ଉପରେ। ଶିକାରୀକୁ ଦେଖି ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ବଗକୁ ପାନେ ଏମିତି ଦେବ ଯେପରିକି ସେ ତା ଜୀବନରେ କେବେ ଭୁଲିବ ନାହିଁ। ଆଉ ବିଳମ୍ବ ନକରି ଶିକାରୀ ଯେଉଁଠି ଶୋଇଥିଲା ଠିକ୍ ତାର ସିଧାକୁ ଆସି ତା ମୁହଁରେ ହଗିଦେଲା। କାଉ ମଳରେ ଶିକାରୀର ମୁହଁ ଦେହସାରା ହୋଇଗଲା। ଶିକାରୀର ନିଦ ଭାଙ୍ଗିଗଲା। ସେ ଶିକାରୀ ଉଠିବା ଦେଖି କାଉଟି ଆଉ ଦଣ୍ଡେ ନ ରହି ଉଡ଼ି ଉଡ଼ି ଅନ୍ୟ ଆଡ଼େ ଚାଲିଗଲା। ଶିକାରୀ ରାଗରେ ଆଖି ଲାଲ ଲାଲ କରି ଗଛକୁ ଅନାଇଲା। ସେ ଦେଖିଲା ସେହି ଗଛର ଏକ ଡାଳରେ ଏକ ବଗ ବସିଛି। ସେ ଭାବିଲା, ଏ ଦୁଷ୍ଟ ବଗର କେତେ ସାହସ, ଯାହାକୁ ଏ ବଣର ପଶୁ ପକ୍ଷୀମାନେ ଦେଖିବା ମାତ୍ରେ ଜୀବନ ନେଇ କେଉଁ ଅଗନା ଅଗ୍ନି ବଣରେ ଲୁଚୁଛନ୍ତି। ଏ ସାମାନ୍ୟ ବଗ ହୋଇ ମୋର ଦେହ ସାରା ହଗି ଅପବିତ୍ର କରିଦେଲା। ହେ ମୂଢ଼ ବଗ, ତୋର କରିଲା କର୍ମଫଳ ଭୋଗ କର। ଶିକାରୀଟି ଏହା କହି ଧନୁରେ ଶର ଯୋଖି ବଗଟିକୁ ମାରିଲା। ଚାହୁଁ ଚାହୁଁ ନିରୀହ ବଗଟି ଚିତ୍କାର କରି ସେହି ଗଛ ମୂଳରେ ଟଳି ପଡ଼ିଲା। ଦୁଷ୍ଟ କାଉଟି ପାଇଁ ନିରୀହ ବଗଟି ପ୍ରାଣ ହରାଇଲା।
ଏହି ଗପରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଏ ସମାଜରେ ଥିବା ଦୁଷ୍ଟ ଏବଂ ଖଳ ପ୍ରକୃତିର ଲୋକମାନେ କେତେ ଭୟଙ୍କର, ତାହା ତୁମେ ଏହି ଗପରୁ ସହଜରେ ଜାଣିପାରୁଥିବ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସବୁବେଳେ ଖଳ ଲୋକମାନଙ୍କ ଠାରୁ ଦୂରେଇ ରହିବ, ନଚେତ୍ ତୁମର ଜୀବନ କେତେବେଳେ ଯିବ ତାହା ତୁମେ ବି ବିଶ୍ୱାସ କରିପାରିବ ନାହିଁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଆମ ନୟନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ।